ଏକ ଚାଞ୍ଚଲ୍ୟକର ଖବର ଆସି ପହଞ୍ଚୁଛି। ସରକାରୀ ଗାଡ଼ିରେ ଚାଲିଥିଲା ଗଞ୍ଜେଇ ଚାଲାଣ। ଓଡ଼ିଶା ବିଦ୍ୟୁତ ଉତ୍ପାଦନ ନିଗମ ଡ୍ୟୁଟିରେ ଥିବା ବୋଲେରୋ ଗାଡ଼ିକୁ ବ୍ୟବହାର କରି କରାଯାଉଥିଲା ଗଞ୍ଜେଇ ବେପାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ। ଗତକାଲି ରାତିରେ ପେଟ୍ରୋଲିଂ ସମୟରେ ବିଶ୍ରା ଥାନା ପୋଲିସ ଏକ ସରକାରୀ ଗାଡ଼ିକୁ ଦ୍ରୁତ ଗତିରେ ଯାଉଥିବାର ଦେଖିଥିଲା। ତେବେ ସନ୍ଦେହ ଘନେଇବାରୁ ଗାଡ଼ିଟିକୁ ଅଟକାଇଥିଲେ ପୋଲିସ, କିନ୍ତୁ ଗାଡ଼ି ନ ରଖି ଫେରାର ମାରିବାକୁ ଚେଷ୍ଟା କରିଥିଲା ଅଭିଯୁକ୍ତ। ତେବେ ଗୋଡ଼ାଇ ଗୋଡ଼ାଇ ଗାଡ଼ିଟିକୁ ଧରିଥିଲା ପୋଲିସ। ଗାଡ଼ି ଚେକିଂ କରିବାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖିଥିଲା ବିଶ୍ରା ପୋଲିସ। ତେବେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ସିଜ୍ କରାଯିବା ସହିତ ଅଟକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ମିଳିଛି। ଏହି ଘଟଣାରେ ବ୍ୟବହୃତ ଗୋଟିଏ ବୋଲେରୋ ଗାଡ଼ିକୁ ଜବତ କରିଛି ବିଶ୍ରା ପୋଲିସ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଚୋରା ଗଞ୍ଜେଇ ରାକେଟ ପଛରେ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ହାତ ରହିଛି। ତେବେ ମାଷ୍ଟରମାଇଣ୍ଡ ସରକାରୀ ବାବୁ ଜଣକ ଦୀର୍ଘ ଦିନ ଧରି ଏହି ଗଞ୍ଜେଇ ବେପାରରେ ଲିପ୍ତ ଥିବାବେଳେ ଚାଲାକିର ସହ ସବୁବେଳେ ଖସି ଯାଉଥିଲେ। କିନ୍ତୁ ଏଥର ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ ବାବୁ ଜଣଙ୍କର ଭାଗ୍ୟ ଖରାପ ପଡ଼ିଛି, କାରଣ ପୋଲିସ ହାତରେ ରଙ୍ଗେ ହାତ ଧରା ପଡ଼ିଛନ୍ତି। ତେବେ ଇଏ ଯାହା ସୂଚନା ଆସି ପହଞ୍ଚିଛି ଯେ ରାଉରକେଲାରେ ସରକାରୀ ଗାଡ଼ିରେ ଚାଲିଥିଲା ଗଞ୍ଜେଇ ଚାଲାଣ ଏବଂ ପ୍ରକୃତରେ ଇଏ ଚାଲାଣ ପଛରେ ଯିଏ ମାଷ୍ଟରମାଇଣ୍ଡ ରହିଛନ୍ତି ସେ ଜଣେ ଅଗ୍ନିଶମ କର୍ମଚାରୀ ହୋଇଥିବାର ମଧ୍ୟ ଇଏ ସୂଚନା ଆସି ପହଞ୍ଚିଛି। ତେବେ ଇଏ ବିଷୟରେ ତମାମ ସୂଚନା ଦେବା ପାଇଁ ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶିବଶଙ୍କର ସାମଲ। ଶିବଶଙ୍କର, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇଏ ଯାହା ଜଣାପଡୁଛି ଯେ ରାଉରକେଲାରେ ସେ ସରକାରୀ ବାବୁ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ ବା ଅପରାଧୀ ହୁଅନ୍ତୁ, କାହାର ବି ପୋଲିସ ପ୍ରତି ହୁଏତ ଭୟ ନାହିଁ ଆଉ ପୁରା ଆଖି ବୁଜା ଏଭଳି ବେପାର ଚଲେଇଛନ୍ତି। କ'ଣ ଅଛି ଅଧିକ ଅପଡେଟ୍ ଏ ମାମଲାରେ?
ନିଶ୍ଚିତ ଭାବେ ମ୍ୟାଡମ, ଏଟା ଆପଣଙ୍କର ବିଶ୍ରା ଥାନା ଅନ୍ତର୍ଗତ ସନ୍ତୋଷପୁର ଛକ ପାଖରେ ଏକ ଚେକିଂ ଚାଲିଥିଲା ଏବଂ ଚେକିଂ ରେ ଏହି ବୋଲେରୋ ଗାଡିଟି ଆସି ପହଞ୍ଚିଥିଲା, ଯାହା ଫଳରେ ଚେକିଂ କୁ ଦେଖି ଦୁଇ ଜଣ ଆକ୍ୟୁଜ, ଜଣେ ଅଛନ୍ତି ବିରଞ୍ଚି ସାହୁ ଏବଂ ଜଣେ ଅଛନ୍ତି ସୁନୀଲ କୁମାର ପ୍ରଧାନ, ଯିଏକି ଆପଣଙ୍କର ରେଙ୍ଗାଲି ଆଉ ବାରକୋଟର ବାସିନ୍ଦା ଅଟନ୍ତି। ସେମାନେ ଏଇ ପୋଲିସ ଚେକିଂ କୁ ଦେଖି ସେମାନେ ଭୟଭୀତ ହୋଇ ଗାଡିରୁ ଦୌଡି ପଳେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଶ୍ରା ପୋଲିସ ତାଙ୍କୁ ଜବତ ମଧ୍ୟ କରିଥିଲା ଏବଂ ଗାଡିରେ ଥିବା ଗଞ୍ଜେଇକୁ ମଧ୍ୟ ଜବତ କରିଥିଲା।
ତେବେ ଶିବଶଙ୍କର, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏନେଇ ପୋଲିସକୁ ପୂର୍ବରୁ କୌଣସି ଟିପ୍ ମିଳିଥିଲା ବା ଇଏ ସନ୍ଦେହ କେତେ ଦିନ ଧରିଥିଲା ଏବଂ ଗତକାଲି ରାତିରେ ଏଭଳି କ'ଣ ଘଟିଲା ଯେ ଅଚାନକ ଗାଡ଼ି ଚେକିଂ କରୁ କରୁ ଏଇ ସମ୍ପୃକ୍ତ ଗାଡ଼ିଟି ଯେଉଁଥିରେ ଗଞ୍ଜେଇ ଚାଲାଣ କରାଯାଉଥିଲା ତା ଉପରେ ପୋଲିସର ସନ୍ଦେହ ଅଧିକ ବଢ଼ିଥିଲା? କାରଣ ଯଦି ଆମେ ସାଧାରଣରେ ଦେଖିବା, ସରକାରୀ ଗାଡ଼ି ହୋଇଥାଏ, ସବୁବେଳେ ଚେକିଂକୁ ଫାଙ୍କିବା ପାଇଁ ସରକାରୀ ଗାଡ଼ିକୁ ମଧ୍ୟ ବ୍ୟବହାର କରାଯାଏ। ତେବେ କ'ଣ ଏଭଳି ସ୍ଥିତି ହୋଇଥିଲା ଯେ ପୋଲିସର ଅଧିକ ସନ୍ଦେହ ଘନେଇଥିଲା ଏଇ ଗାଡ଼ି ପ୍ରତି?
ନିଶ୍ଚିତ ଭାବେ ମ୍ୟାଡମ, ଦେଖନ୍ତୁ, ଏ ଚେକିଂ କୁ ଦେଖିକି ଗାଡିଟି ଅତିରୁ ଅତି ଶୀଘ୍ର ପଳାୟନ କରିବା ପାଇଁ ଚେଷ୍ଟା କରିଥିଲା ସ୍ପଟ ଉପରୁ। ଯେଉଁ ସ୍ଥାନରୁ, ଯୋଉ ସନ୍ତୋଷପୁର ଛକରେ ଚେକିଂ ହଉଥିଲା ବିଶ୍ରାରେ, ସେଠୁ ଗାଡିଟି ପୋଲିସର ଚେକିଂ ଦେଖିକି ସେ ଅତର୍କିତ ଭାବେ ଅଧିକ ସ୍ପିଡରେ ପଳେଇବା ପାଇଁ ଚେଷ୍ଟା କରିଥିଲା ଏବଂ ତା ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ତାକୁ ଯାଇ ମାଡି ବସିଥିଲେ।
ତେବେ ଶିବଶଙ୍କର, ଇଏ ଯୋଉ ପୂର୍ବରୁ ଆପଣ ସୂଚନା ଦେଇଥିଲେ ଯେ ପ୍ରକୃତରେ ଇଏ ଯୋଉ ଗଞ୍ଜେଇ ରାକେଟ ରହିଛି ତା ପଛରେ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ହାତ ରହିଛି ବା ତାଙ୍କୁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଇପାରିବ, ତେବେ କିଏ ସେ ବ୍ୟକ୍ତି ଜଣକ, ତାଙ୍କର ସ୍ପଷ୍ଟ କିଛି ପରିଚୟ ମିଳିଛି ବା ଏମାନଙ୍କ ସହିତ ତାଙ୍କର କ'ଣ ଲିଙ୍କ ରହିଥିଲା, ସେ ନେଇ କିଛି ସୂଚନା ରହିଛି?
ଦେଖନ୍ତୁ, ବିଶ୍ରା ଥାନା ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ତାଙ୍କ କିଛି ସୂଚନା ମୁତାବକ ଯେ ଅଗ୍ନିଶମ ବିଭାଗର ଯୋଉ ଏ ଗାଡି ଏବଂ ଏ ଯୋଉ କାର୍ଯ୍ୟରତ ଅଛନ୍ତି ତାଙ୍କ ନାଁରେ ଏ ଗାଡିଟି ଅଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି ଏବଂ ତାଙ୍କର ଭାଇ ହିଁ ଜଣେ ଯିଏକି ଅପରାଧୀ ଭାବେ ଧରା ପଡିଛନ୍ତି, ସୁନୀଲ କୁମାର ପ୍ରଧାନ ଯିଏ ରହିଛନ୍ତି ବାରକୋଟର, ସେ ହିଁ ତାଙ୍କ ନିଜ ଭାଇ। ସେ ସୂଚନା ଅନୁଯାୟୀ ଜଣା ପଡୁଛି ଯେ ଗାଡିଟି ଜଣେ ଅଗ୍ନିଶମ ବିଭାଗର କର୍ମଚାରୀର ଏବଂ ତାହା ବିଦ୍ୟୁତ ବିଭାଗରେ ଲାଗିଥିଲା।
ଓକେ, ତ ଆମ ସହିତ ଯୋଡ଼ି ହୋଇଥିଲେ ରାଉରକେଲାରୁ ପ୍ରତିନିଧି ଶିବଶଙ୍କର ସାମଲ ଏବଂ ଇଏ ଯାହା ସେ ସୂଚନା ଦେଉଥିଲେ ଯେ ପ୍ରକୃତରେ ମାଷ୍ଟରମାଇଣ୍ଡ ହେଉଛନ୍ତି ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ତାଙ୍କର ଯିଏ ଭାଇ ରହିଥିଲେ ସିଏ କାମ କରୁଥିଲେ ବିଦ୍ୟୁତ ବିଭାଗରେ, ଯାହାଙ୍କୁ ନିୟୋଜିତ କରି ଇଏ ଗଞ୍ଜେଇ ଚାଲାଣକୁ ସିଏ ସକ୍ସେସଫୁଲ କରୁଥିଲେ ବା ସଫଳ କରୁଥିଲେ। ତେବେ ପ୍ରକୃତରେ କେତେ ଦିନ ଧରି ଏଇଭଳି ବେପାର ଏମାନେ ଚଳାଇଛନ୍ତି ଆଉ ପ୍ରକୃତରେ ଇଏ ରାକେଟରେ ଆଉ କେତେ ଜଣ ସାମିଲ ଅଛନ୍ତି, ଆଉ କେତେ ଜଣ ସରକାରୀ ବାବୁ ସାମିଲ ଅଛନ୍ତି, ତାଙ୍କ ଉପରେ କେତେବେଳେ ଖୁଲାସା କରୁଛି ରାଉରକେଲା ପୋଲିସ, ସେ ଉପରେ ରହିବ ନଜର।